ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ହୀନ ଓ ରୁଗ୍ଣ ମାନସିକତାର ବ୍ୟକ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ପ୍ରାୟ 1 ଲକ୍ଷ ଓମ୍ଫେଡର ଯୋଗ୍ୟ ଦୁଗ୍ଧ ଚାଷୀଙ୍କୁ 31 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏହି ଅର୍ଥ ଓମ୍ଫେଡ ପକ୍ଷରୁ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ସେପ୍ଟେମ୍ବର 2024ରୁ ଫେବୃଆରୀ 2025 ମଧ୍ୟରେ ଯେଉଁ ଚାଷୀ ଅଧିକ ପରିମାଣର ଦୁଗ୍ଧ ଓମ୍ଫେଡକୁ ପ୍ରଦାନ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଏହି ଅଧିକ ଟଙ୍କା ଯାଇଛି। ମଙ୍ଗଳବାର ରାଜ୍ୟ ସରକାର ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଦମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହି ସୁଦମୁକ୍ତ ଋଣ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଏହାଦ୍ୱାରା ମହିଳା ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ରାଜ୍ୟରେ ଏବେ ହୋମଗାର୍ଡ ନିଯୁକ୍ତି ଚାଲିଥିବା ବେଳେ ସୃଷ୍ଟି ହୋଇଛି ଅତିରିକ୍ତ 2500 ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175କୁ ବୃଦ୍ଧି ପାଇଛି। ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡ଼ି ପକ୍ଷରୁ 18ଟି ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା ହୋଇଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜେଡ଼ି ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କୁ ସଭାପତି କରିଛି। ପୁରୀ ଜିଲ୍ଲା ବିଜେଡ଼ି ସଭାପତି ଭାବେ ଉମା ସାମନ୍ତରାୟ ନିର୍ବାଚିତ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ପାଇଁ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଜିଲ୍ଲା ପାଇଁ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ଦେବଗଡ଼ ପାଇଁ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ପାଇଁ ପ୍ରଦୀପ ନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ ହରିଶ ଗଣତ୍ରା, କନ୍ଧମାଳ ପାଇଁ ପଦ୍ମନାଭ ବେହେରା ଏବଂ ମାଲକାନଗିରି ମାନସ ମାଡ଼କାମୀ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡ଼ି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ନବମ ଥର ବିଜେଡ଼ି ସଭାପତି ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। 18ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେବା ପରେ ଏହା ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ପୁଣି ମଙ୍ଗ ଧରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡ଼ିରେ ନବମ ଇନିଂସ ଆରମ୍ଭ କରିବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡ଼ି ନେତା ଓ କର୍ମୀ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। କାରଣ 3 ମାସ ଧରି ଚାଲିଥିବା ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷର ଭାରତୀୟ ପାଣିପାଗ ବିଭାଗର ଭବିଷ୍ୟବାଣୀ ଉଭୟ ଚାଷୀ ଓ ଅର୍ଥବ୍ୟବସ୍ଥା ପାଇଁ ଖୁସି ଖବର ଆଣିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ପାଣିପାଗ ବିଭାଗର ଆକଳନ ଅନୁସାରେ ଦେଶରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ସ୍ୱାଭାବିକଠାରୁ ଅଧିକ 105% ବର୍ଷା ହେବ ବୋଲି କୁହାଯାଉଛି। ଜୁନରୁ ସେପ୍ଟେମ୍ବର ଭିତରେ ଭଲ ରହିବ ମୌସୁମୀ ବର୍ଷା। ଏଥର ମୌସୁମୀ ଉପରେ ଏଲନିନୋର ପ୍ରଭାବ ରହିବ ନାହିଁ। ଉତ୍ତର ପୂର୍ବ ରାଜ୍ୟ ତାମିଲନାଡ଼ୁ, ଲଦାଖକୁ ଛାଡ଼ିଲେ ଅନ୍ୟ ସ୍ଥାନରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶ୍ରୀକ୍ଷେତ୍ର ସାହିଯାତ୍ରାରେ ରାମ ରାବଣ ଯୁଦ୍ଧ ଚାଲିଛି। ବୀରବାଦ୍ୟରେ କମ୍ପିଛି ପୁରୀ ସାହିଦାଣ୍ଡ। ବାଲିସାହି ପକ୍ଷରୁ ବାହାରିଥିଲା ଯୁଦ୍ଧ ରାବଣ। ସାହି ପରିକ୍ରମା କରିବା ପରେ ହରଚଣ୍ଡୀ ସାହିରେ ମଧ୍ୟ ନିଜ କଳାକୌଶଳ ପ୍ରଦର୍ଶନ କରିଥିଲେ। ଶ୍ରୀରାମ ଓ ଲକ୍ଷ୍ମଣ ଶ୍ରୀମନ୍ଦିରରୁ ଜଗନ୍ନାଥ ବଲ୍ଲଭକୁ ବିଜେ କରିବା ପରେ ପରମ୍ପରା ଅନୁସାରେ ମଠ ପରିସରରେ ରାମ ଲକ୍ଷ୍ମଣଙ୍କ ସହ ଯୁଦ୍ଧ ରାବଣର ହୋଇଥିଲା। ଦେଶର ଅନେକ ରାଜ୍ୟରେ ୱାକଫ ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ବିଶେଷ କରି ମୁର୍ଶିଦାବାଦ ଏବଂ ଦକ୍ଷିଣ ପ୍ରଗଣାରେ ହିଂସା ଜାରି ରହିଛି। ଏହାକୁ ନେଇ ମମତା ସରକାରଙ୍କ ଉପରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟାର୍ଗେଟ କରୁଛନ୍ତି। ଏବେ ଧର୍ମଗୁରୁମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ହିଂସାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀରେ ବଡ଼ ଧରଣର ବୈଠକ ଆୟୋଜନ ହୋଇଥିଲା। ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି। ମହାଗଠବନ୍ଧନର ଆସନ ଭାଗବଣ୍ଟାକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିବା ଆଲୋଚନା ହେଉଛି। ଭାରତର ଶୀର୍ଷ ଯୁବ ଗେମ୍ ନିର୍ମାତାମାନଙ୍କୁ ସର୍ବୋତ୍ତମ ସୁଯୋଗ ପ୍ରଦାନ କରିବା ଲାଗି ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନର ଶିଖର ସମ୍ମିଳନୀ ୱେବ୍ ମଞ୍ଚ ପ୍ରସ୍ତୁତ ହୋଇସାରିଛି। Create in India Challenge Season 1 ଅଧୀନରେ ଆୟୋଜିତ ରୋଡ୍ ଟୁ ଗେମ୍ ଜାମ୍ ପ୍ରତିଯୋଗିତାରେ ସାରା ଦେଶରୁ ବଛା ବଛା ହୋଇଥିବା ଶୀର୍ଷ 10 ଜଣ ଗେମ୍ ଡେଭଲପର୍ସ ୱେବ୍ ସମ୍ମିଳନୀରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ଆସନ୍ତା ମେ 1ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ୱେବ୍ ସମ୍ମିଳନୀ ଆୟୋଜନ କରାଯିବ। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡେନମାର୍କର ପ୍ରଧାନମନ୍ତ୍ରୀ ସୁଶ୍ରୀ ମେଟେ ଫ୍ରେଡରିକ୍ସନ ଟେଲିଫୋନରେ କଥା ହୋଇଛନ୍ତି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ସମେତ ବିଶ୍ୱସ୍ତରୀୟ ବିକାଶ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି।
ଉଭୟ ନେତା 2020 ମସିହାରେ ସବୁଜ ରଣନୈତିକ ସହଭାଗିତା ଆରମ୍ଭ ହେବା ପରଠାରୁ ଉଭୟ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନକୁ ମନେ ପକାଇଥିଲେ। ଏହି ଅବସରରେ ଦୁଇ ନେତା ବିଭିନ୍ନ କ୍ଷେତ୍ରରେ ସବୁଜ ରଣନୈତିକ ସହଭାଗିତାର ସମ୍ପ୍ରସାରଣ କରିବାକୁ ସହମତି ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ୱାକଫ ସଂଶୋଧନ ବିରୋଧରେ ରାଜ୍ୟରେ ହିଂସାକୁ ଉସ୍କାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ମମତା କିପରି ଘୋଷଣା କରିପାରିବେ ଯେ ସେ ପାର୍ଲାମେଣ୍ଟରେ ପାରିତ ସଂଶୋଧିତ ୱାକଫ ଆଇନକୁ ବଙ୍ଗଳାରେ କାର୍ଯ୍ୟକାରୀ କରିବେ ନାହିଁ? ସେ ଏକ ସାମ୍ବିଧାନିକ ପଦବୀରେ ଅଛନ୍ତି। ଯେତେବେଳେ ଏକ ସାମ୍ବିଧାନିକ ସଂସ୍ଥା ଦ୍ୱାରା ଆଇନ ତିଆରି କରାଯାଇଛି, ତାହାକୁ ସେ ମାନିବା ପାଇଁ ବାଧ୍ୟ ହେବେ। ସାଇବର ଗ୍ୟାଙ୍ଗର ସଦସ୍ୟମାନେ ନିଜକୁ ବିଭିନ୍ନ ଏଜେନ୍ସିର ଅଧିକାରୀ ବୋଲି ପରିଚୟ ଦେଇ ପୀଡ଼ିତାଙ୍କୁ ଭୟଭୀତ କରାଇ କୋଟି କୋଟି ଟଙ୍କା ଠକି ନେଇଯାଉଥିବା ଅଭିଯୋଗ ହେଉଛି। ରାଜସ୍ଥାନ ସରକାରଙ୍କ ଅନୁରୋଧ କ୍ରମେ ଝୁନଝୁନ ସାଇବର ପୋଲିସରେ ପଞ୍ଜୀକୃତ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ ନେଇଛି। ବର୍ତ୍ତମାନ ଏହି ମାମଲାଗୁଡ଼ିକ ଆଗାମୀ ଦିନରେ ସିବିଆଇ କରିବାକୁ ଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଏବେ ସେ ରାଜ୍ୟଗୁଡ଼ିକୁ ଅଧିକ ସହାୟତା ଦେବା ପାଇଁ ସପକ୍ଷରେ ଦାବି କରୁଛନ୍ତି। ବିଲ୍ ଅନୁମୋଦନକୁ ନେଇ ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ମଧ୍ୟରେ ଏମ୍ କେ ଷ୍ଟାଲିନ ଅଧିକ କ୍ଷମତା ପାଇଁ କମିଟି ଗଠନ କରିଛନ୍ତି। ପୂର୍ବତନ ବିଚାରପତି କୁରିଆନ ଜୋସେଫ ଏହାର ଅଧ୍ୟକ୍ଷତା କରିବେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଓଭରସିଜ୍ ମୁଖ୍ୟ ସାମ ପିଟ୍ରୋଡାଙ୍କ ବିରୋଧରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଏକ ଅଭିଯୋଗ ଦାଖଲ କରିଛି। ଏବେ ଶୁଣାଣି 25 ଏପ୍ରିଲରେ ହେବ। ସୁମନ ଦୁବେ ଏବଂ ଅନ୍ୟମାନଙ୍କ ନାମରେ ଚାର୍ଜସିଟ୍ରେ ଅଛି। କୋର୍ଟ 25 ଏପ୍ରିଲକୁ ବିଚାର ଯୁକ୍ତିର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ସାମ ପିଟ୍ରୋଡାଙ୍କ ନାମ ମଧ୍ୟ ସାମିଲ ଅଛି। ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ରାଉଜ ଆଭିନ୍ୟୁର ସ୍ୱତନ୍ତ୍ର କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ସାମ ପିଟ୍ରୋଡାଙ୍କ ନାମ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପଶ୍ଚିମବଙ୍ଗରେ ହେଉଥିବା ଦଙ୍ଗାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିରୋଧୀ ଦଳଗୁଡ଼ିକୁ ଘେରିଛନ୍ତି। ଯୋଗୀ କହିଛନ୍ତି ଯେ ପଶ୍ଚିମବଙ୍ଗ ଜଳୁଛି ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀରବ ଅଛନ୍ତି। ସେହି ଦଙ୍ଗାକାରୀମାନଙ୍କୁ ଶାନ୍ତିଦୂତ ବୋଲି କହୁଛନ୍ତି। କଂଗ୍ରେସ ଏବଂ ଏସ୍ପି ମଧ୍ୟ ନୀରବ ରହିଛି। ଯେତେବେଳେ ଦଙ୍ଗାକାରୀମାନଙ୍କ ଏକମାତ୍ର ସମାଧାନ ହେଉଛି ଲାଠି, କାରଣ ଯେଉଁମାନେ ଲାଠି ଖାଇବା ଅଭ୍ୟାସ ଅଛି ସେମାନେ କଥା ଶୁଣନ୍ତି ନାହିଁ। ଏହି ଅବସରରେ ସେ କହିଥିଲେ ଯେ 2 ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଜାଟ୍ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ ବଢ଼ିଆ ରହିଛି। ଏପ୍ରିଲ 10 ତାରିଖରେ ଚଳଚ୍ଚିତ୍ର ଜାଟ୍ ସାରା ବିଶ୍ୱରେ ସିନେମା ହଲ୍ରେ ମୁକ୍ତିଲାଭ କରିଥିଲା। ପ୍ରାୟ 2 ବର୍ଷ ପରେ ସୁପରଷ୍ଟାର ସନି ଦେଓଲ ଏହି ସିନେମା ମାଧ୍ୟମରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଏବଂ ଏହି ପ୍ରତ୍ୟାବର୍ତ୍ତନ ସ୍ମରଣୀୟ ହେବାକୁ ଯାଉଛି, କାରଣ ଜାଟ୍ ବକ୍ସ ଅଫିସରେ ଥମିବାର ନାଁ ନେଉନାହିଁ। ଷଷ୍ଠ ଦିନରେ ଫିଲ୍ମର ଆଶ୍ଚର୍ଯ୍ୟଜନକ କଲେକ୍ସନ୍ ରହିଛି। କଂଗ୍ରେସ ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 25 ଜଣିଆ ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି 25 ସଦସ୍ୟ ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ଗଠନ କରିଛି। ମହାସଚିବ କେ ସି ଭେଣୁଗୋପାଳଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଅଜୟ କୁମାର ଲୁଲୁ ପ୍ରଭାରୀ ଅଛନ୍ତି। ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡ଼ାମ, ସପ୍ତଗିରି ଉଲାକା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ କମିଟିରେ ସଦସ୍ୟ ଅଛନ୍ତି। ଏହା ସହିତ ଜଗନ୍ନାଥ ପଟ୍ଟନାୟକ, ଅମରଚନ୍ଦ୍ର ପ୍ରଧାନ, ସୁଶୀଳ ତିରିଆ, ପି ସେଠୀ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ଆସଫ ଅଲ୍ଲୀ ଖାନ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଏସ୍ ରାଜିନ ଏକ୍କା, ଦେବାଶିଷ ପଟ୍ଟନାୟକ, ସନ୍ତୋଷ ସାଲୁଜା, ମହମ୍ମଦ ମୋକିମ, ବିଶ୍ୱରଞ୍ଜନ ମହାନ୍ତି, ସସ୍ମିତ ବେହେରା ଏହି କମିଟିର ସଦସ୍ୟ ଅଛନ୍ତି। ପଦାଧିକାରୀ ସଦସ୍ୟ ଭାବେ ସମସ୍ତ ଏଆଇସିସି ସଚିବ, ଓଡ଼ିଶା ପ୍ରଭାରୀ, ସମସ୍ତ ଫ୍ରଣ୍ଟାଲ ସଂଗଠନର ମୁଖ୍ୟମାନେ ମଧ୍ୟ ଏହି କମିଟିରେ ସ୍ଥାନ ପାଇଛନ୍ତି। ଚଣ୍ଡିଗଡ଼ରେ ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ କୋଲକାତାକୁ 16 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କୋଲକାତା ଆଗରେ ମାତ୍ର 112 ରନ୍ର ଏକ ଛୋଟିଆ ଲକ୍ଷ୍ୟ ରଖିଥିଲା। କୋଲକାତା 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ ରଘୁବଂଶୀ 37 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 17 ଓ ଆନ୍ଦ୍ରେ ରସେଲ 17 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଯୁଜୁବେନ୍ଦ୍ର ଚହଲ ଚାରିଟି ୱିକେଟ୍ ନେଇଥିଲେ। ମାର୍କୋ ଜେନସନ୍ 3ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରି ଭଲ ଆରମ୍ଭ ଦେଇଥିଲେ। ପ୍ରିୟାଂଶ 22 ରନ୍ ଓ ପ୍ରଭସିମରନ 30 ରନ୍ କରିଥିଲେ। କିନ୍ତୁ ୟାଙ୍କ ପରେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ଖେଳିପାରିନଥିଲେ। ଶ୍ରେୟାସ ଆୟର ଖାତା ଖୋଲିପାରିନଥିଲେ। ଶଶାଙ୍କ ସିଂ 18 ରନ୍ କରିଥିଲେ। ସେହିପରି ଜାଭିୟର ବାର୍ଲେଟ୍ 11 ରନ୍ କରିଥିଲେ। କୋଲକାତା ପକ୍ଷରୁ ହର୍ଷିତ ରାଣା ତିନିଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଓ ସୁନୀଲ ନାରାୟଣ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।